ମଲ୍ରେ ଲୋକ ଦେଖିଲେ ଖୋର୍ଦ୍ଧା ପାଇକ ପୁଅର ଚମତ୍କାର କଳା। କୁନି କୁନି ପିଲାଙ୍କ ନାଚରେ ଦୁଲୁକିଲା ଉତ୍କଳ କନିକା ଗ୍ୟାଲେରିଆ ମଲ୍। ରେଡିଓ ଚକୋଲେଟ୍ ପକ୍ଷରୁ ଆୟୋଜିତ ହୋଇଯାଇଛି ଘରେ ଘରେ ତ୍ରିରଙ୍ଗା ସିଜନ୍ 2 କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ସ୍କୁଲର ପିଲାମାନେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପରେ 10 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ସନ୍ଧ୍ୟାରେ ମଲ୍ ପ୍ରାଙ୍ଗଣରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପିଲାମାନେ ଏଭଳି ପ୍ରତିଯୋଗିତାରେ ଭାଗ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ବି ଏହି ଧାରା ଜାରି ରହିବ ବୋଲି ରେଡିଓ ଚକୋଲେଟ୍ ପକ୍ଷରୁ କୁହାଯାଇଛି।
ଘରେ ଘରେ ତିରଙ୍ଗା ଅଗଷ୍ଟ 15 ଉପଲକ୍ଷେ ରେଡ଼ିଓ ଚକୋଲେଟ୍ର ବିଶେଷ ପ୍ରସ୍ତୁତି। ଓଡ଼ିଶାରେ ଆମ ରେଡ଼ିଓ ଚକୋଲେଟ୍ ମାନେ ଲିସନର ସମସ୍ତେ ଜାଣିଛନ୍ତି, ଆମେ ପ୍ରତ୍ୟେକ ଅକେଜନକୁ ସ୍ପେଶାଲ ବନେଇବା ପାଇଁ କିଛି ନା କିଛି ଆମେ କରୁଥାଉ, ଅନ୍ ଏୟାର ହଉ ବା ଅନ୍ ଗ୍ରାଉଣ୍ଡ ହଉ। ସୋ ଇଣ୍ଡିପେଣ୍ଡେନ୍ସ ଡେରେ, ଆମର 77ତମ ସ୍ୱାଧୀନତା ଦିବସରେ ଆମେ ରେଡ଼ିଓ ଚକୋଲେଟ୍ ତରଫରୁ କରିଛୁ ଘରେ ଘରେ ତିରଙ୍ଗା, ଯେଉଁଥିରେ ସବୁ ବର୍ଗର ଲୋକଙ୍କ ପାଇଁ ଆଉ ପିଲାଙ୍କ ପାଇଁ ଆମେ ବିଭିନ୍ନ ସାରା କରିଛୁ ଇଭେଣ୍ଟ।
ମୋତେ ବହୁତ ଖୁସି ଲାଗିଲା ଏଇଠି। ଆଉ ମୁଁ ଜାଣିନଥିଲି ମୋ ଝିଅ ପାଇବ କହିକି। ଏ 2 ଦିନ ପ୍ରାକ୍ଟିସରେ ସେ କରିକି ଆସିଛି ଆଉ I am so happy. ମୁଁ ଆକ୍ଚୁଆଲି ସତ କଥା, ମୁଁ ରେଡ଼ିଓ ଚକୋଲେଟ୍ ବିଷୟରେ ମୋର କିଛି ଆଇଡ଼ିଆ ନଥିଲା। ମୁଁ ଆଜି ଜାଣିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଆଉ ନେକ୍ସଟ ଟାଇମ୍ ମୁଁ ପାର୍ଟିସିପେଟ୍ କରେଇବି ମୋ ଝିଅକୁ।
ମଲ୍ରେ ଲୋକ ଦେଖିଲେ ଖୋର୍ଦ୍ଧା ପାଇକ ପୁଅର ଚମତ୍କାର କଳା। କୁନି କୁନି ପିଲାଙ୍କ ନାଚରେ ଦୁଲୁକିଲା ଉତ୍କଳ କନିକା ଗ୍ୟାଲେରିଆ ମଲ୍। ରେଡିଓ ଚକୋଲେଟ୍ ପକ୍ଷରୁ ଆୟୋଜିତ ହୋଇଯାଇଛି ଘରେ ଘରେ ତ୍ରିରଙ୍ଗା ସିଜନ୍ 2 କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ସ୍କୁଲର ପିଲାମାନେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପରେ 10 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ସନ୍ଧ୍ୟାରେ ମଲ୍ ପ୍ରାଙ୍ଗଣରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପିଲାମାନେ ଏଭଳି ପ୍ରତିଯୋଗିତାରେ ଭାଗ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ବି ଏହି ଧାରା ଜାରି ରହିବ ବୋଲି ରେଡିଓ ଚକୋଲେଟ୍ ପକ୍ଷରୁ କୁହାଯାଇଛି।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.